ଟାଇମ୍ ପାଖାପାଖି 8:30। ଇଏ ଉଠିନି ଏଯାଏ, ଉଠିକି ଏମିତି ବସି। ପିଲା ଭଲ। ବହୁତ ଥକା।
କାଲି ଯୋଉ କାମ।
ପୁଣି ଶୋଇପଡ଼ିଲି। ଉଠ।
ତୁ ମତେ 9ଟା କହିଥିଲି ନା? ଏ ସେ ପୁଅ ତୁ ସାକ୍ଷୀ ଅଛି ନା, ସେ ମତେ 9ଟା କହିଥିଲା, ମୁଁ ଉଠି ଗଲି ଘଣ୍ଟା ଜମା 8:30। ସେଇଆ।
ଉଠ। ଖାଇବା ହେଇସାରିଲା, ଖାଇବୁ ଖାଲି। ଉଠ। ମା ଫୋନ୍ କଲେ, ମା ଫୋନ୍ କଲେ, ମା ଫୋନ୍ କଲେ। ରଜ ସାରା ବର୍ଷା, କାଲି ବି ବର୍ଷା, ଆଜି ବି ବର୍ଷା। ବୁଲିବାକୁ ଯାଇଥାନ୍ତେ ପିଲା, ଯାଇପାରିଲେନି।
ମୁଁ ଗରିବ ପିଲା ଆଜ୍ଞା।
କୁଆଡ଼େ ବୁଲି, କୁଆଡ଼େ ଯାଇଥାନ୍ତ?
କରୁଥିଲା ନା ଇଏଟା କହୁଛି ମୁନମୁନ ମୁନମୁନ। କହୁଛି କବାଟ କବାଟ ସବୁଆଡେ କବାଟ ଦେ। ଭାଗବତ ଅଛି କି ଏଠି ଲୁଚିଛି
500 ଟଙ୍କା ନେଇକି ଆଇଥିଲି ବାପ ଘରୁ, ଖର୍ଚ୍ଚ।
ଏଇ 500 ଟଙ୍କାଟା ଆଣିଥିଲା। ଭାଗବତ କେମିତି ବହୁତ ଦେଖ। ଆଉ ଯୋଉ 3000ଟା ଆସିଛି କୋଉଠି ରହିତା ଦେଖିବା। ମା ବି କୋଉଠି ରଖିଛି।
ଦିବ୍ୟାଙ୍କ ସ୍ୱାମୀକି ଦେଇଦେ।
ଏ ବାବା।
ମାମି ଠିକ ତା ପୁଅ ପର୍ସ ଉପରେ ରଖି ଦେଖ। ଏଇଟା ତ ମୋ ପଇସା ନାହିଁ, ତାଙ୍କ ପର୍ସ ଉପରେ ରହିଲା। ମୋ ପର୍ସ ଏଇଠି ଥିଲା।
କୁରି ପକଉଛି।
ସେଇ ପୁଅ ପର୍ସ ଉପରେ ରଖିଛି କହୁଛି।
ହଁ, ନା ନା, ଦେଖ, ଏଇଠି ମୋ ପର୍ସଟା ବି ଥିଲା ନା, ୟା ଉପରେ ବି ରଖି ହେଇଥାନ୍ତା ନା?
ଡ୍ରର ରଖି।
କାହିଁକି ତାଙ୍କ ପର୍ସ ଉପରେ ରହିଲା?
କାହିଁ ରହିଲା ଖୋଜି।
ଇଲେକ୍ଟ୍ରିକ ବିଲ୍ ଆଇଥିଲା 2250, ଏଇଟା ଦେଇଦେମି। ବହୁତ ଦୁଃଖ। ଆମେ ରହିଛନ୍ତି କେତେ ଦିନ ଖଣ୍ଡେ ମାନେ 15 ଦିନ ଖଣ୍ଡେ। ତା ଭିତରେ ଆଉ କି ଆମେ ବୁଲାବୁଲି କେତେ ଦିନ? 15 ଦିନ 2300 ଟଙ୍କା ଇଲେକ୍ଟ୍ରିକ ବିଲ୍। କି ଯୁଗ ହେଲା ଗନି। କଣ ହେଇଛି ୟାଙ୍କର? ଇଏ କାହିଁ ଏମିତି ଶୋଇଛନ୍ତି ତ?
ଦାସୀ।
ଦାସୀ ମମି। ପାନ ଖାଇକି ପାଟି ନାଲି।
ଆମର 49।
କି ସବୁ ଏ ଯୋଉ
ଦେଖିବ, ଆପଣଙ୍କ ପାଟି କାହିଁ ନାଲି ପଡିଛି? ଆମେ ଟିକେ ତାସରେ ହାରିଗଲୁ ବୋଲି ମାମି ଆମକୁ ଏରକମ କହୁଛୁ। ଜୁକେ ତା ଯେତେବେଳେ ମୋ ପାଖକୁ ଜୁକେ ନ ଆସନ୍ତି, ସେ ଶୋଇ ପଡ଼ିବେ। ଇଏ ମୁଁ, ଇଏ ମୋ ସ୍ୱାମୀ ଆଉ ଇଏ ମୋ ନଣନ୍ଦ। ଆମେ ଯାଉଛୁ ରଜ ବୁଲିବାକୁ। ଆଜି ଚା ପିଇବୁ ଆମେ। ବର୍ଷା ଏପଟେ ପ୍ରବଳ ହିଁ ପ୍ରବଳ, କିନ୍ତୁ ମୁଁ ଯେହେତୁ ଗୋଟେ ନୂଆ ଡ୍ରେସ୍ ଆଣିଥିଲି, ମୁଁ କହିଲି ନା, ମୁଁ ପିନ୍ଧିକି ବୁଲିବି ମାନେ ବୁଲିବି। ସେଇଥିପାଇଁ ମୁଁ ଟିକେ ବୁଲତେ ଚାଲିଛି। ସତ କଥା, ମୁଁ ଲୋକଙ୍କ ସାମ୍ନାକୁ ସତ୍ୟଟା ଆଣିବାକୁ ଚାହୁଁଛି। ଓ ମାଇ ଗଡ୍! ହଁ, ତାପରେ ମୋ ସ୍ୱାମୀ ବି ପଳେଇବେ ନା, ମୁଁ ସେଥିପାଇଁ ଟିକେ ବୁଲି ଦଉଛି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆଗରପଡ଼ା ରଜ ମହୋତ୍ସବରେ। ଏଇଟା ଆକ୍ଚୁଆଲି ୱାଟର ପ୍ରୁଫ୍ ଟେଣ୍ଟଟା ହେଇଛି।
ମୁଁ ତ ମତେ ଦବନି, ମୁଁ ପିନ୍ଧିବି ଦବନି। ଆମେ ଟିକେ।
ଗୀତ ନାଚିବ ଖାଲି କଣ ଗୁଆ ଘିଅ, ଗୁଆ ଘିଅ ଛଡ଼ା ଆଉ କିଛି ଭଲ ଲାଗେନି। ଯାହା ହଉ।
ଛୁଆ ଦିଦି ଏକା ଏକା ତାର କୁଆଡ଼େ ଚାଲିଛି ବଲୁ। ତ ଆକ୍ଚୁଆଲି ଏବେ ଯେଉଁଠି ବି ଯେଉଁ ମେଳା ପଡ଼ୁ, ଦୋଳିଟା କମ୍ପଲସରି। ସେ ରାମଦୋଳି ହଉ କି ବ୍ରେକ୍ ଡ୍ୟାନ୍ସ ହଉ, ଆମେ ଝୁଲିବା କଥା ଝୁଲିବା ଆଉ। ଆମେ ବ୍ରେକ୍ ବସିବା। ହଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଭିଡ଼ିଓ ବନେଇବା ପରେ ତାକୁ ହେଇଥାନ୍ତା। ସୁନୁ ଆସିଲେ ସେ କଟରାଜପୁରରେ ବି ସେଇଆ କରୁଥିଲେ।
ସେଇ ଲାଇନ୍ରେ ଛିଡ଼ା ହେଇଥା।
ବ୍ରେକ୍ ଷ୍ଟାର୍ଟ। ଗୋଟେ ତୋର, ଗୋଟେ ମୋର।
ଦିଟା ଦେଇଛ।
ତୋର ଗୋଟେ, ମୋର ଗୋଟେ। ମୁଁ ଯାଇ କହିବି କଣ ଅଛି ଦେଖିବା। ସିଏ ସେ କହିନାହାନ୍ତି ନା ମତେ କିଛି ଦଉନି। ଏଇଟା ତମ ପାଇଁ ଠିକ, ଏଇଟା ମୋ ଏଇଠି ବସି ପଡ଼ିବ। ଚାଲ, ଟିକେଟ କାଟ। ଯାଅ ଯାଅ, ଟିକେଟ। ତ ଆମେ ଟିକେ ଝୁଲିକି ଆସି ସାରିଲା ପରେ ବ୍ରେକ୍ ଡ୍ୟାନ୍ସରେ ରାମଦୋଳିରେ ବସିଥାନ୍ତୁ, ବାକି ସେଠି ଭିଡ଼ ବହୁତ, ଆମେ ପଳେଇ ଆସିଲେ। ଗୁପଚୁପ ଖାଇବା, ଗୁପଚୁପ। ତ ଏଠି ବହୁତ ଭଲ ହୁଏ, ବାକି ଏଥର ବର୍ଷା ପାଇଁ ଟିକେ, ତଥାପି ଫିର ବି ବହୁତ ଭଲ ହୁଏ।
या देवी सर्वभूतेषु कान्तिरूपेण संस्थिता।
ଚୁମୁକ ଚୁମୁକ ନାଚୁଥିବୁ ରେ ସଜ ସକାଳ। ପାନି ଜଳ ନାଲେ ଏ ବସା ବାନ୍ଧି ଅଛୁ ଡଗର ତଲେ।
ଯେଉଁ ପଞ୍ଚାୟତର ବର୍ତ୍ତମାନ ଯିଏ ଆମର, ଯାହାକୁ ଆମେ ଗ୍ରାମ ଦେବତୀ ବୋଲି କହିଥାଉ, ସେ ପଞ୍ଚାୟତର ସରପଞ୍ଚ ବିନୋଦିନୀ ମହାନ୍ତି ଭଉଣୀ, ସେ ମଧ୍ୟ ଅଛନ୍ତି। ସେ ମଧ୍ୟ ଆଜିକାର ସମ୍ମାନିତ ଅତିଥି। ଆମେ ତାଙ୍କୁ ମଞ୍ଚକୁ ଆହ୍ୱାନ ଧନ୍ୟବାଦ।
ଆସ, ପଳେଇ ଆସ। ପଳେଇ ଆସ, ହବନି। ବସେ କିନ୍ତୁ ହେଇପାରିବନି। ବସି କଣ ହବ?
ସେ କହିଛି ମତେ ବସେଇ।
କିରେ?
ମୋର ସାନ ଭାଇ।
ହଁ, ଠିକ କରୁଛି ସେ। ଘୁଞ୍ଚି ଆସ।
ମନୋରଞ୍ଜନ କରିକି କହିବି କି ରଜ ମହୋତ୍ସବ ଯେଉଁ ଆୟୋଜନ ହେଉଛି ଦୀର୍ଘ 18 ବର୍ଷ ଧରି, କ୍ଲବର ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି 4 ଦିନ ଧରି ଏ ରଜ ମହୋତ୍ସବକୁ ଆୟୋଜନ କରୁଛନ୍ତି।
କହୁଛି ରହ।
ଦିନ ତାପରେ
ଆମର ତିନି ଜଣ।
ଏମିତି ଠୁଙ୍ଗା ଧରି ଠିଆ ହେବେ।
ଜଳ ଟିକେ ଦିଅ, ଜଳ ଟିକେ ଦିଅ। ତମ ପତ୍ର କାଇଁ ମୁଁ ଧୋଇମି କି?
ତୁ ଖା, ମୁଁ ଖାଇବିନି। ମୁଁ ଗୋଟେ ଦିଟା ସେଟାରୁ ଖାଇବି। ହୁଁ। ହଁ।
ତୁ କହୁନୁ।
ବାସନ ଲଗୁନି।
ତୁ ଚାଲ ଘରେ ଖାଇବୁ, କାଳିଆକୁ ନେଇକି ପଳେଇବାକୁ।
ଆପଣମାନେ ପ୍ରତିବର୍ଷ ପରି ସୁଯୋଗ ଦେଇଛନ୍ତି, ସାହସ କରିଛନ୍ତି।
ଆଜି ଏଠାରେ ଆୟୋଜନ କରାଯାଇଥିବା ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ବ୍ଲକର ଚେୟାରମ୍ୟାନ୍ ସଭ୍ୟ ମନୋରଞ୍ଜନ ଘଡ଼େଇ।
ସବୁ କଟି ହେଇଯାଉଛି।
ଆପଣମାନଙ୍କର ସମସ୍ତଙ୍କର ପ୍ରିୟ
ଚେରି ଲଗେଇଲେ ଫୁଲିଯିବ ବା ପାଇବ ନା ଲବଙ୍ଗ ପାଇବ।
ବର୍ତ୍ତମାନ ଆମ ବିଜୁ ଯୁବ ଜନତା ଦଳର ସଭାପତି ଶ୍ରଦ୍ଧେୟ ସତ୍ୟସାଧନ ବେଶ ଏବଂ ଆପଣମାନଙ୍କର ସମସ୍ତଙ୍କର ସମସ୍ତ କଥା ବୁଝିବା ପାଇଁ ପଞ୍ଚାୟତର ସରପଞ୍ଚ ମହୋଦୟ, ବନ୍ଧୁମାନେ, ଏଭଳି ଏକ ରଜ ଉତ୍ସବ ପିଲାମାନେ ଟିକେ ଆସୁଛନ୍ତି, ରଜ ମହତ୍ସବ ଦେଖୁଛନ୍ତି, ମନ ଖୁସି କରୁଛନ୍ତି, ଆନନ୍ଦ କରୁଛନ୍ତି।
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଥରେ ଯେ ଏତେ ଲୋକଙ୍କର ସମାଗମ ମଧ୍ୟ ଯୋଉ କଥା ଆପଣମାନଙ୍କର ଆମେ ସବୁ ନିଜର ପିଲା। ଆମ ଯୋଉ କଥା ଭାଇ କହୁଥିଲେ ଯେ ଆମ ହାତ ପିଲା ଠାରୁ ଆପଣମାନେ ଆମକୁ ଦେଖିଛନ୍ତି, ପଦ ପଦବୀ କିଛି ନାହିଁ, ସଂସାର ବହୁତ ବଡ଼ ସେଇ ନିଆଁ।
ତାର ମାନେ ସମାଧାନ କରିବା ପାଇଁ ତାର
ଭାଇନା ଆମକୁ ଠକେଇ ଦେଲେ।
କରିବା ପାଇଁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।
ଭାବିଲେ
ଯେଉଁମାନେ ଆମେ ପ୍ୟାଣ୍ଡେଲରେ ବସୁ, ଅତିଥି ଭାବରେ ଆପଣମାନେ ଆମକୁ ଡାକିଛନ୍ତି, ଆପଣ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ ଆମେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଇଏ କଥା ଦେଇକି ଯାଉଛି। ହେମନ୍ତ ସିଂ, ବରିଷ୍ଠ ସାମ୍ବାଦିକ ପିଛୁଆ ବାବୁକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସିଏ ଯେଉଁଠି ଥାଆନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଅନ୍ତି ଏବଂ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ହୁଏ। ସେଥିପାଇଁ ତାକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଋତୁ ଭାଇକୁ ମୋର ମଧ୍ୟ ବଡ଼ ଭାଇ, ସେ ମୋର ସବୁଦିନ ଦୁଃଖ ସୁଖର ସାଥୀ, ମୋ ସାଙ୍ଗରେ ଅଛନ୍ତି, ତାକୁ ମଧ୍ୟ ଧନ୍ୟବାଦ। ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ଭାଇ। ଆମର ଏଇ ଯେଉଁ ଆମେ ତିନି ଜଣ ପ୍ରତିଭାଧରଙ୍କୁ ଆମର ଅତିଥି ଭାବରେ ଆମେ ସମ୍ବର୍ଦ୍ଧିତ କରିବୁ। ସର୍ବପ୍ରଥମେ ଆମ
ଆମେ ଆସିଥିଲୁ, ଏଠି ଗାଡ଼ି ରଖିବାକୁ ଜାଗା ନଥିଲା, ସବୁ ଫୁଲ, କେବଳ ଆମେ ଆଉ ପୁରା ଫାଙ୍କା। ମୁଁ ଆଇସ୍କ୍ରିମ୍ ଖାଇଦେବି, ଖାଇସାରିଲା ପରେ ଯିବି। ଫ୍ରେଣ୍ଡସ୍, କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା? ଆଇସ୍କ୍ରିମ୍ ବାଲା ଠକେଇ ପଇସା ନେଇଗଲା, और कुछ नहीं, ଆଉ ସବୁ ଭଲ। ଦିଦି, ଗୋଟେ ମୋ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓ ମାଇ ଗଡ୍, ଆଉ ରଖ, ଆପଣମାନେ ଟିକେ କରିଦେବେ କରିବ ପିଲା କଣ କାହିଁ କୁହନ୍ତନି, କରିଦିଅବ, କରିଦବ। ପୁରା ଚିକିମିକି ଲାଇଟ୍। ଓ ମାଇ ଗଡ୍।